ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି ଅନେକ ଯୋଜନା। କିନ୍ତୁ ପ୍ରକୃତରେ ପ୍ରାଥମିକ ଶିକ୍ଷାର କେଉଁ ସ୍ଥିତି ଦେଇ ଗତି କରୁଛି, ତାହା ଆମ ଆଖିରେ ପଡୁନି। କେନ୍ଦ୍ର ମାନବ ସମ୍ବଳ ବିକାଶ ଅଧୀନ ଏକ ସଂସ୍ଥାର ସର୍ଭେ ରିପୋର୍ଟରୁ ଯେଉଁ ତଥ୍ୟ ପଦାକୁ ଆସିଛି, ତାହା ଆପଣଙ୍କୁ ଚକିତ କରିଦେବ। ମାନେ ସରକାରୀ ସ୍କୁଲର ଶିକ୍ଷକମାନେ ମାତ୍ର 19% ସମୟ ବ୍ୟୟ କରୁଛନ୍ତି ଶିକ୍ଷାଦାନରେ। ଅବଶିଷ୍ଟ ସମୟ ଅପଚୟ ହେଉଛି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଅନ୍ୟ କାର୍ଯ୍ୟରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାଠପଢ଼ା କମ୍, ଅନ୍ୟ ସରକାରୀ କାମ ଅଧିକ। ଅତିରିକ୍ତ କାର୍ଯ୍ୟଭାର ନେଇ ଚାପରେ ସ୍କୁଲ ଶିକ୍ଷକ। ଏକଥା ଆମେ କହୁନୁ, କହୁଛି ଏ ରିପୋର୍ଟ। ଦେଖନ୍ତୁ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନ ନିଏପା ସଂସ୍ଥା ଦ୍ୱାରା ପ୍ରସ୍ତୁତ 2015-16 ଶିକ୍ଷାବର୍ଷରେ ସର୍ଭେ ରିପୋର୍ଟ। ଏଥିରେ ଦର୍ଶାଯାଇଛି, ଓଡ଼ିଶା, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡରେ ସରକାରୀ ସ୍କୁଲର ଶିକ୍ଷକମାନେ ମୋଟ ସମୟର ମାତ୍ର 19% ବିନିଯୋଗ କରୁଛନ୍ତି ଶିକ୍ଷାଦାନରେ। ଅବଶିଷ୍ଟ 81% ସମୟ ବ୍ୟସ୍ତ ରହୁଛନ୍ତି ଅନ୍ୟାନ୍ୟ କାର୍ଯ୍ୟରେ, ଅର୍ଥାତ୍ ନିର୍ବାଚନୀ କାମ, ଅନ୍ୟାନ୍ୟ ସର୍ଭେ, ପୋଲିଓ ସଚେତନତା, ମିଡ୍ ଡେ ମିଲ୍ ସ୍କିମ୍ରେ। ଗ୍ରାଉଣ୍ଡ ରିଅଲିଟି ମଧ୍ୟ ସମାନ।
ପଢ଼ିବା ବ୍ୟତୀତ ଅନ୍ୟାନ୍ୟ ସବୁ କାମ ଯାହା ସରକାର କହନ୍ତି କରିବା ପାଇଁ, ସେଇ ସବୁ କାମ ଆମେ କରୁ। ଯେମିତି ସବୁ ଇଲେକ୍ସନ୍ କାମ ହେଲା, ଜନଗଣନା ହେଲା, ଆଉ ମଧ୍ୟାହ୍ନ ଭୋଜନ କାମ ପିଲାମାନଙ୍କର, ଆଉ ଯେଉଁ ସ୍କଲାରସିପ୍ ପିଲାମାନଙ୍କୁ ଯେଉଁ ଦିଆହେଉଛି। ନିଶ୍ଚିତ ଭାବରେ ଏସବୁ କାମ କରିବାକୁ ହେଲେ ସମୟ କମିବ ତ ଅଫିସ୍ ୱାର୍କ କଲା ମାନେ ପଢ଼ାପଢ଼ି ପିଲାଙ୍କର ନିଶ୍ଚିତ ଭାବରେ ହାମ୍ପର ହେବ।
ଶିକ୍ଷା ଅଧିକାର ଆଇନ କହୁଛି, ସ୍କୁଲରେ ବର୍ଷକୁ 220 ଦିନ ପାଠପଢ଼ା ବାଧ୍ୟତାମୂଳକ। ତାଛଡ଼ା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ଅନୁସାରେ ବର୍ଷକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଦିନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 220 ଦିନ କ୍ଲାସ୍ ହେବା କଥା। କିନ୍ତୁ ନିଏପା ସର୍ଭେ ରିପୋର୍ଟ ଅନୁଯାୟୀ ପାଠପଢ଼ା ହେଉଛି ମାତ୍ର 42 ଦିନ। ରିପୋର୍ଟର ତଥ୍ୟ ଅନୁଯାୟୀ ସମଗ୍ର ଦେଶରେ ସରକାରୀ ସ୍କୁଲରେ ପ୍ରାୟ 80 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହା ବାଦେ ନିର୍ବାଚନ ବେଳେ ମତଦାନ କେନ୍ଦ୍ର ଭାବରେ ସ୍କୁଲ ବ୍ୟବହାର ହେଉଥିବାରୁ ଦୀର୍ଘଦିନ ଛୁଟି ରହୁଛି। ଶିକ୍ଷାର ଏଭଳି ବିପଜ୍ଜନକ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ।
ଯେଉଁମାନେ ଶିକ୍ଷକ, ସେମାନେ ଠିକ୍ ଭାବରେ ରିକ୍ରୁଟମେଣ୍ଟ ହୁଅନ୍ତୁ ଏବଂ ସେମାନଙ୍କୁ ଠିକ୍ ଟ୍ରେନିଂ ଦିଆଯାଉ ଏବଂ ସେମାନେ ଗୁରୁ ଦାୟିତ୍ୱ ନିଅନ୍ତୁ ପାଠ ପଢ଼ିବା ପାଇଁ। ଯଦି ତା ସହିତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହୁଛି, ଆପଣଙ୍କ ମିଡ୍ ଡେ ମିଲ୍ କିମ୍ବା ଅନ୍ୟାନ୍ୟ ଆପଣଙ୍କର ରହୁଛି, ଆପଣ ଯେଉଁ ମିଟିଂ ଫିଟିଂ ରହୁଛି, ସେଠି ଶିକ୍ଷକମାନଙ୍କୁ ଡେପୁଟ ନ କରିକିରି ଆଉ କିଛି ପାରା ଶିକ୍ଷକ ରଖି ତାଙ୍କୁ ଯଦି ଦିଆଯାଆନ୍ତା, ତାହେଲେ ଆଟଲିଷ୍ଟ କ'ଣ ହେବ, ପିଲାଙ୍କର ପାଠପଢ଼ାଟା ବ୍ୟାହତ ହୁଅନ୍ତା ନାହିଁ।
ଆମର ସେଇ ଯେଉଁ ଆଶାଟା ଧୀରେ ଧୀରେ ମଉଳିବାରେ ଲାଗିଛି, କାରଣ ଏଠି ଶିକ୍ଷକମାନେ ପାଠପଢ଼ା କମ୍, ଅନ୍ୟ ଯାହା କୁହନ୍ତି ଷାଠ କାମ ଅଧିକାରେ ସେମାନେ ଯାଉଛନ୍ତି। ସରକାରୀ କାମରେ ସେମାନେ ବେଶୀ ସରକାରୀ କର୍ମଚାରୀଙ୍କ ଭଳି କାମ କରୁଛନ୍ତି।
ସମଗ୍ର ଦେଶରେ ରହିଛି 14,67,000 ସ୍କୁଲ। ସେ ଭିତରେ ପ୍ରାୟ 10 ଲକ୍ଷରୁ ଅଧିକ ସରକାରୀ ସ୍କୁଲ, ଯେଉଁଥିରେ ପଢୁଛନ୍ତି ପ୍ରାୟ 11 କୋଟି ଛାତ୍ରଛାତ୍ରୀ। ଯଦି ଶିକ୍ଷକମାନେ ପାଠ ଛାଡ଼ି ଅନ୍ୟ କାର୍ଯ୍ୟଭାର ତୁଲାଉଛନ୍ତି, ତେବେ 11 କୋଟି ପିଲାଙ୍କ ଭବିଷ୍ୟତ କେତେ ବିପଜ୍ଜନକ ତାହା ଅନୁମାନ କରିହେଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି ଏବଂ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।